ଏଲ୍ପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। 16 ଅଗଷ୍ଟ ପୂର୍ବରୁ ଇ-କେୱାଇସି କରିଛନ୍ତି ତ? ଇ-କେୱାଇସି ନହେଲେ ମିଳିବନି ଘରୋଇ ଦର। ୧୦୦୧ ବଦଳରେ ₹2900 ଦେବାକୁ ପଡ଼ିବ। ଯଦି ଆପଣଙ୍କର ଏଲ୍ପିଜି ଗ୍ୟାସ୍ ସଂଯୋଗ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 16 ଅଗଷ୍ଟ ସୁଦ୍ଧା ଇ-କେୱାଇସି ନ କରାଇଲେ ଆପଣଙ୍କୁ 1001 ଟଙ୍କାରେ ମିଳୁଥିବା ଘରୋଇ ସିଲିଣ୍ଡରକୁ 2900 ଟଙ୍କାରେ ମିଳିବ। କାହିଁକି ଦେବାକୁ ପଡ଼ିବ 2900 ଟଙ୍କା? ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ 40% ଉପଭୋକ୍ତାଙ୍କର ଇ-କେୱାଇସି ଅସମ୍ପୂର୍ଣ୍ଣ ରହିଛି। ଯଦି 16 ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବେ ଏବଂ ଆପଣଙ୍କୁ କମର୍ସିଆଲ ଦରରେ ସିଲିଣ୍ଡର କିଣିବାକୁ ପଡ଼ିବ। ମୋବାଇଲ ଜରିଆରେ ମାତ୍ର 2 ମିନିଟ୍ରେ ଏପରି କରନ୍ତୁ ଇ-କେୱାଇସି। ଘରେ ବସି ନିଜ ମୋବାଇଲରୁ ଇ-କେୱାଇସି କରିବା ଅତି ସହଜ। ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆସିଥିବା ଓଟିପି ଦ୍ୱାରା ଲଗ୍ଇନ୍ କରନ୍ତୁ। ଏଲ୍ପିଜି ସେକ୍ସନକୁ ଯାଇ ଇ-କେୱାଇସି କିମ୍ବା ଅପସନ୍ ବାଛନ୍ତୁ। ଆପ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ନିଜର ଫେସ୍ ସ୍କାନ୍ କରନ୍ତୁ। ଡାଟା ମ୍ୟାଚ୍ ହେବା ମାତ୍ରେ କେୱାଇସି ସମ୍ପୂର୍ଣ୍ଣ ହୋଇଯିବ। ମୋବାଇଲରେ ନହେଲେ ଗ୍ୟାସ୍ ଏଜେନ୍ସିକୁ ଯାଇ କରନ୍ତୁ ବାୟୋମେଟ୍ରିକ୍। ଯଦି ଆପଣଙ୍କୁ ମୋବାଇଲ ଜରିଆରେ ଅନଲାଇନ୍ ଇ-କେୱାଇସି କରିବାରେ କୌଣସି ଅସୁବିଧା ହୁଏ, ତେବେ ଚିନ୍ତା କରନ୍ତୁ ନାହିଁ। ନିଜର ଆଧାର କାର୍ଡ ଏବଂ ଗ୍ୟାସ୍ ପାସବୁକ୍ ସହିତ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ସେଠାରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅଥେଣ୍ଟିକେସନ୍ ଜରିଆରେ ବାୟୋମେଟ୍ରିକ୍ ମେସିନ୍ ଦ୍ୱାରା ତୁରନ୍ତ କେୱାଇସି ହୋଇଯିବ। 16 ଅଗଷ୍ଟର ଡେଡଲାଇନ୍ ପୂର୍ବରୁ ଇ-କେୱାଇସି ପୂର୍ଣ୍ଣ କରାନ୍ତୁ। Bureau report, OTV digital.